ପେସେଣ୍ଟ ଏଜୁକେସନ ଚ୍ୟାନେଲରେ ଆପଣ ସମସ୍ତଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ଏଇ ଯେଉଁ ଆମର କେତେଟା ଭିଡ଼ିଓ ଏବେ ଆସୁଛି କିଡନୀ ଡିଜିଜ୍ ଉପରେ ଓଡ଼ିଆ ଏବଂ ହିନ୍ଦୀରେ, ଆପଣ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଯାଇକି ସେଗୁଡ଼ାକୁ ଦେଖିପାରିବେ ଏବଂ କିଡନୀ ବିଷୟରେ ବହୁତ କିଛି ଜିନିଷ ଜାଣିପାରିବେ। ବହୁତ ପେସେଣ୍ଟ ମାନଙ୍କର ଗୋଟେ ଡାଉଟ୍ ଥାଏ, କ'ଣ ସାର୍ ସତରେ ଯେଉଁ ଲୋକ କୁହନ୍ତି ଗୋଟେ କିଡନୀ ଥିଲେ ଆପଣଙ୍କ ପାଇଁ ଏନଫ୍ ଏବଂ ସେଥିରେ ଆପଣ ଆରାମସେ ଭଲ କି ବଞ୍ଚିପାରିବେ, ଏଇଟା କ'ଣ ସତ ନା ମିଛ? ତ ଆଜି ସେଇ ବିଷୟରେ ଆମେ କଥା ଲାଗିବା କି ଗୋଟେ ପେସେଣ୍ଟକୁ ବଞ୍ଚିବା ପାଇଁ କ'ଣ ସତରେ ଦୁଇଟା କିଡନୀ ହିଁ ଦରକାର ନା ଗୋଟେ କିଡନୀରେ ବି କାମ ଚଳିଯିବ? ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦେବେ, କାରଣ ବହୁତ ପେସେଣ୍ଟ ଯେଉଁମାନେ ଆମର ଭିଡ଼ିଓ ଦେଖନ୍ତି ୟାକୁ ସବସ୍କ୍ରାଇବ୍ କରନ୍ତିନି, ତେଣୁ ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ଆସନ୍ତୁ ଜାଣିବା ୟା ବିଷୟରେ, କ'ଣ ଗୋଟେ କିଡନୀରେ ଆପଣଙ୍କର କାମ ଚଳିଯିବ? ଜାଣିଥାନ୍ତୁ, ଭଗବାନ ଆମର ଦୁଇଟା କିଡନୀ ଜରୁର ଦେଇଛି, କିନ୍ତୁ ଆମର ଦୁଇଟା କିଡନୀର ଆକ୍ଚୁଆଲରେ ଆବଶ୍ୟକତା ନାହିଁ। ଗୋଟେ କିଡନୀ ଆମର ଦେହର ଯେତେଟା ମଇଳା ଅଛି ତାକୁ ସଫା କରିବା ପାଇଁ ସଫିସିଏଣ୍ଟ ଅଛି। ଏବେ ଜାଣିବା ଗୋଟେ କିଡନୀ କାହାର କାହାର ଥାଏ। ତ ଦେଖନ୍ତୁ, ଗୋଟେ କିଡନୀ ଆପଣଙ୍କର ଜନ୍ମରୁ ଗୋଟେ କିଡନୀ ଥାଇପାରେ। ଆପଣ ଯଦି ଆପଣଙ୍କ ଘର, ଆପଣଙ୍କର ଚିହ୍ନା ଜଣା କାହାକୁ ଯଦି କିଡନୀ ଡୋନେଟ୍ କରିଥିବେ, ତାହେଲେ ଆପଣଙ୍କର ଗୋଟେ କିଡନୀ ରହିଥାଇପାରେ। କିମ୍ବା ଯଦି କୌଣସି କିଡନୀ ଆପଣଙ୍କର ଖରାପ ହେଇଯାଇଥାଏ କୌଣସି ଇନଫେକ୍ସନ ଦ୍ୱାରା, ପାଇଲୋନେଫ୍ରାଇଟିସ୍ ଦ୍ୱାରା, ତାହେଲେ ତାକୁ ବି ବହୁତ ଥର କାଢ଼ିବାକୁ ଦରକାର ପଡ଼େ ଏବଂ ସେଥିରେ ବି ଗୋଟେ କିଡନୀ ହିଁ ଆପଣଙ୍କର ରହିଯାଏ। ତ ଏଭଳିଆ ତିନିଟା କଣ୍ଡିସନରେ ଆପଣଙ୍କର ଗୋଟେ କିଡନୀରେ ଆପଣଙ୍କୁ ଜୀବନ ସାରା ବଞ୍ଚିବାକୁ ପଡ଼ିଥାଇପାରେ, କିନ୍ତୁ ସେ ଗୋଟେ କିଡନୀଟା ଆପଣଙ୍କର ଜୀବନ ବଞ୍ଚିବା ପାଇଁ ପୁରାପୁରି ସଫିସିଏଣ୍ଟ ଅଛି। ଆପଣଙ୍କୁ ଦୁଇଟା କିଡନୀର ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ କିଡନୀ ଯେତେବେଳେ ଆପଣଙ୍କର ଥାଏ, ଆପଣଙ୍କୁ ଆହୁରି ବହୁତ ବେଶୀ ଧ୍ୟାନ ଦେବାକୁ ପଡ଼େ କିଡନୀଟା କେମିତି ଖରାପ ନ ହେବ ସେଥିରେ, କାରଣ ଏବେ ଆପଣଙ୍କର ଦୁଇଟା ନାହିଁ, ଗୋଟେ ହିଁ କିଡନୀ ଅଛି। ତ କିଡନୀ ଖରାପ କେମିତି ନ ହେବ, କ'ଣ କ'ଣ ଲାଇଫଷ୍ଟାଇଲ୍ ଆପଣଙ୍କୁ ଦରକାର ତାକୁ ମେଣ୍ଟେନ୍ କରିବା ପାଇଁ, ତାର ଅଲରେଡ଼ି ଗୋଟେ ଭିଡ଼ିଓ ମୋର ୟୁଟ୍ୟୁବରେ ଆଭେଲେବଲ୍ ଅଛି। ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଏଠି ସର୍ଟରେ ଆଉଥରେ ମୁଁ କହୁଛି କ'ଣ କ'ଣ କରିବେ। ଫାର୍ଷ୍ଟ, ଦିନକୁ 3 ଲିଟର ପାଣି ନିଶ୍ଚୟ ପିଇବେ। ଆପଣଙ୍କର ଯଦି ସୁଗର କିମ୍ବା ବ୍ଲଡ ପ୍ରେସର ବେମାର ଅଛି, ତାକୁ ପୁରାପୁରି ଭଲ କି କଣ୍ଟ୍ରୋଲରେ ନିଶ୍ଚୟ ରଖିବେ। ମାନେ ଖାଲି ପେଟ ସୁଗର 100, ଖାଇଲା ପରେ 150 ଏବଂ HbA1c ଆପଣଙ୍କର 7 ଭିତରେ ରହିବାର ବହୁତ ଜରୁରୀ ଅଛି। ସେଭଳିଆ ଆପଣଙ୍କର ବ୍ଲଡ ପ୍ରେସରଟା 130/80 ଭିତରେ ରହିଲେ ହିଁ ଆପଣଙ୍କର କିଡନୀଟା ଭଲ ଭାବରେ ବଞ୍ଚିକି ରହିବ। ଅନନେସେସରି ପେନ୍ କିଲର ଗୁଡ଼ା କେବେ ବି ଖାଆନ୍ତୁ ନାହିଁ। ଅନନେସେସରି ନିଶା ଗୁଡ଼ା କରନ୍ତୁ ନାହିଁ। ବେଶୀ ନିଶା କଲେ ବି ଆପଣଙ୍କର ଦୁଷ୍ପ୍ରଭାବ କିଡନୀରେ ପଡ଼ିପାରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ବର୍ଷକୁ ଥରେ ଆପଣଙ୍କର କିଡନୀର ପରୀକ୍ଷାଟା ନିଶ୍ଚୟ କରନ୍ତୁ, କାଳେ ସେଟା ଡ୍ୟାମେଜ୍ ହେବାକୁ ଯାଉଛି କି। ତା ପାଇଁ ସବୁଠାରୁ ଜରୁରୀ ଅଛି ଆଲବୁମିନ୍ କ୍ରିଏଟିନିନ୍ ରେସିଓ, ଯେଉଁଟାକି ୟୁରିନ୍ରେ ଚେକ୍ ହୁଏ। ତା ଉପରେ ଡିଟେଲ୍ ଏବଂ ଫୁଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆପଣ ତାକୁ ଦେଖିକି ତା ବିଷୟରେ ଜାଣିପାରିବେ ଏବଂ ଏଇ ଟେଷ୍ଟ କରିକି ଆପଣ ଜାଣିପାରିବେ ଆପଣଙ୍କର କିଡନୀରେ କେତେ ପ୍ରୋଟିନ୍ ଲସ୍ ହେଉଛି। ଯଦି ବେଶୀ ପ୍ରୋଟିନ୍ ଲସ୍ ହେଉଥିବ, ତାହେଲେ ଆପଣଙ୍କୁ କିଛିଟା ଷ୍ଟେପ୍ ନେଇକି ଆପଣ ତାକୁ କମ୍ କରିପାରିବେ ଏବଂ ଆପଣଙ୍କ କିଡନୀଟାକୁ ଖରାପ ହେବାରୁ ବଞ୍ଚେଇ ପାରିବେ। ଏଇ ଟେଷ୍ଟଟା ଏବଂ ୟୁରିଆ କ୍ରିଏଟିନିନ୍ଟା ଆମ କ୍ଲିନିକ୍ରେ ପ୍ରତି ବୁଧବାର ଦିନ ବହୁତ କମ୍ ଦାମରେ ଆମେ ପେସେଣ୍ଟମାନଙ୍କୁ ଯୋଗାଇ ଦେଇଥାଉ, ଯେଉଁଥିରେ ସେମାନେ ତାଙ୍କର କିଡନୀକୁ ଭଲ ଭାବରେ ଚେକ୍ କରିପାରିବେ। ଟାଇମଲି ଖରାପ ହେବା ଆଗରୁ ଆପଣଙ୍କର କିଡନୀଟା ଚେକ୍ କରିକି ଆପଣ କିଡନୀଟାକୁ ଖରାପ ହେବାରୁ ବଞ୍ଚେଇ ପାରିବେ। ଆପଣ ଚାହିଁଲେ ଆମ କ୍ଲିନିକକୁ ଆସିକି ଏଇ ଅବସରର ଲାଭଟା ଉଠାଇ ପାରିବେ ଏବଂ ନିଜ କିଡନୀଟାକୁ ଭଲ ଭାବରେ ଚେକ୍ କରିକି ତାକୁ ଫ୍ୟୁଚରରେ ଖରାପ ହେବାରୁ ବଞ୍ଚେଇ ପାରିବେ। ଏବେ ଜାଣିବା କେତେଟା ମିଥ୍ କିମ୍ବା କେତେଟା ଭ୍ରମ ଧାରଣା ଯେଉଁଟା ପେସେଣ୍ଟ ମାନଙ୍କର ଥାଏ। ବହୁତ ପେସେଣ୍ଟ ସବୁବେଳେ ଡରିକି ଥାନ୍ତି କି ଆଜ୍ଞା, ମୋର ତ ଗୋଟେ କିଡନୀ ଅଛି, ମୁଁ ବେଶୀ ସମୟ ବଞ୍ଚିବି ନାହିଁ। ତ ଏଇଟା ମୁଁ ଆଗରୁ ହିଁ କ୍ଲିୟର କରିଦେଇଛି, ଏମିତି ଜମାରୁ ନାହିଁ। ଆପଣଙ୍କର ଗୋଟେ କିଡନୀ ହେବାରୁ ଆପଣଙ୍କର ଜୀବନର ଗୋଟେ ଦିନ ବି କମ୍ ହେବ ନାହିଁ। ଗୋଟେ କିଡନୀ ଆପଣଙ୍କ ପାଇଁ ପୁରାପୁରି ସଫିସିଏଣ୍ଟ ଅଛି। ଦୁଇ ନମ୍ବର ଜିନିଷ, ବହୁତ ପେସେଣ୍ଟ ଭାବନ୍ତି ମୋର ଯଦି ଗୋଟେ କିଡନୀ ଅଛି, ମୁଁ କିଛି ଖାଇପାରିବି ନାହିଁ, ମୋର ବହୁତ ଜିନିଷ ଖାଇବାରେ ରେଷ୍ଟ୍ରିକ୍ସନ ରହିବ। ତ ଏମିତି ବି କିଛି ନାହିଁ। ଆପଣଙ୍କର ଡିଜିଜ୍ ହିସାବରେ ଆପଣଙ୍କୁ ଖାନାର ଆପଣଙ୍କର ରେଷ୍ଟ୍ରିକ୍ସନ ଥିବ। ମାନେ ଡାଇବେଟିସ୍ ବାଲାକୁ ଯେମିତି ଖାଇବା କଥା ସେମିତି ଖାଇବେ, ନହେଲେ କିଡନୀ ଖରାପ ହେବ, ସେଟା ଗୋଟେ ଥାଉ କିମ୍ବା ଦୁଇଟା ଥାଉ। ସେମିତି ବ୍ଲଡ ପ୍ରେସର ବାଲା ତାଙ୍କର ଲୁଣ ଅତି କମ୍ ଖାଇବେ। ଏଠି ଆଉ ଗୋଟେ କଥା କହିଦେଉଛି, ବ୍ଲଡ ପ୍ରେସର ପେସେଣ୍ଟ ଦିନକୁ ବେଶୀରୁ ବେଶୀ 5 ଗ୍ରାମ ଲୁଣ ଖାଇବା କଥା, କିନ୍ତୁ ଆମ ଭାରତରେ ମ୍ୟାକ୍ସିମମ୍ ଲୋକ 11ରୁ 12 ଗ୍ରାମ ଲୁଣ ଖାଆନ୍ତି। ତ ଲୁଣ ଖାଇବାଟା ବି ଆପଣଙ୍କୁ ବହୁତ ବେଶୀ କମ୍ କରିବାର ଅଛି। ତା ବିଷୟରେ ବି ଡିଟେଲ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଗୋଟେ ଜିନିଷ ଏଠି କହୁଛି, ବହୁତ ପେସେଣ୍ଟ ଭାବନ୍ତି କି ସୁଗରରେ କିମ୍ବା ବ୍ଲଡ ପ୍ରେସରରେ ଗୋଟେ କିଡନୀ ଖରାପ ହୁଏ ତ ଗୋଟେ କିଡନୀରୁ ଆମେ ବଞ୍ଚିପାରିବା। ତ ଏମିତି ଜମାରୁ ନାହିଁ। ଏଗୁଡ଼ା ସିଷ୍ଟମିକ କଣ୍ଡିସନ୍ସ, ମାନେ ଆପଣଙ୍କର ବ୍ଲଡ ପ୍ରେସର ଯେତେବେଳେ ହାଇ ହୁଏ, ଆପଣଙ୍କର ଦୁହି କିଡନୀର ଆର୍ଟେରୀରେ ପ୍ରେସରଟା ବଢ଼େ। ସେମିତି ଡାଇବେଟିସ୍ ହେଲେ ଦୁହି କିଡନୀରେ ହାଇ ସୁଗର ଫ୍ଲୋ ହୁଏ। ତେଣୁକରି ଏଇ ଦୁଇଟା କଣ୍ଡିସନରେ ଆପଣଙ୍କର ଦୁଇଟା ଯାକ କିଡନୀ ଖରାପ ହୁଏ, କେବେ ବି ଗୋଟେ କିଡନୀ ଖରାପ ହୁଏନି। ତେଣୁ ସବୁବେଳେ ମନେ ରଖିବେ, ଆପଣଙ୍କୁ ସୁଗର ଏବଂ ବ୍ଲଡ ପ୍ରେସର ଭଲ କି କଣ୍ଟ୍ରୋଲ କରିବାର ଅଛି, କାରଣ ଯଦି ଦୁଇଟା କିଡନୀ ଆପଣଙ୍କର ଖରାପ ହେଇଗଲା, ତାହେଲେ ବଞ୍ଚିବାଟା ମୁସ୍କିଲ ହେଇଯିବ। ଆପଣଙ୍କୁ ଗୋଟେ କିଡନୀ ଅଲଗା ଲୋକଠୁ ଧାର ଆଣିକି ନିଜ ଦେହରେ ଲଗାଇବାକୁ ବି ପଡ଼ିପାରେ। ତ ଏଇ ଜିନିଷଟା ସବୁବେଳେ ମନେ ରଖିବେ। ଆପଣଙ୍କୁ ଦୁଇଟା କିଡନୀ ଭଗବାନ ଦେଇଛି ମାନେ ଏଇଟା ଭାବନ୍ତୁ ନାହିଁ ଯେ ଆପଣ ଯାହା ତାହା ଖାଇକି କିମ୍ବା ସୁଗର ବ୍ଲଡ ପ୍ରେସରକୁ ଭଲ କି ନ ମ୍ୟାନେଜ କରିକି ଆପଣ ତାକୁ ଖରାପ କରିଦେଲେ ଗୋଟେ କିଡନୀରୁ ଆପଣ ବଞ୍ଚିଯିବେ। ନାହିଁ, ଦୁଇଟା କିଡନୀ ଆପଣଙ୍କର ଖରାପ ହେବ। ଏମିତି ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଉପରେ ବହୁତ ଲୋକଙ୍କର ବହୁତ କିଛି ଭ୍ରମ ଧାରଣା ରହିଛି, ଯାହା ପାଇଁ ମୁଁ ଗୋଟେ ବହିଟେ ଲେଖିଛି। ଆପଣ ଚାହିଁଲେ ତାକୁ ଆମାଜନରେ ମଗେଇକି ଆପଣ ତାକୁ ପଢ଼ିପାରିବେ ଏବଂ ତାର ଗୋଟେ ଭିଡ଼ିଓ ବୁକ୍ ବି ଆଭେଲେବଲ୍ ଅଛି। ଆପଣ ତାକୁ ବି ଯାଇକି ଡେସ୍କ୍ରିପସନ ବକ୍ସରେ କିଣିକି ତାକୁ ଶୁଣିପାରିବେ, ଯଦି ଆପଣଙ୍କର ପଢ଼ିବାର ଆଦତ ନାହିଁ, ଯେଉଁଥିରେ ଆପଣଙ୍କର ସୁଗର ବ୍ଲଡ ପ୍ରେସର ଭଲ କି ମ୍ୟାନେଜ କରିକି ଆପଣ ଫ୍ୟୁଚରରେ ନିଜର କିଡନୀଟାକୁ ବଞ୍ଚେଇ ପାରିବେ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରିଥିବେ। ଆପଣଙ୍କ ଦେହରେ ଗୋଟେ କିଡନୀ।
କିଡନୀ ନା ଦୁଇଟା କିଡନୀ, କେତେଟା କିଡନୀ ଜରୁରୀ ଅଛି ବଞ୍ଚିବା ପାଇଁ, ଆପଣ ଜାଣିସାରିଥିବେ। ମୁଁ ଏଠି ଗୋଟେ କ୍ୱେଶ୍ଚନ୍ ବି ପଚାରୁଛି, ଯେଉଁଟା ମୁଁ ମୋର ସବୁ ଭିଡ଼ିଓରେ ପଚାରେ। ଆପଣ ମୋତେ କୁହନ୍ତୁ, ଡାଇବେଟିସ୍ ଅନକଣ୍ଟ୍ରୋଲ ରହିଲେ ଆପଣଙ୍କର ଦୁଇଟା କିଡନୀରୁ କେତେଟା କିଡନୀ ଖରାପ ହୁଏ, ଗୋଟେ ନା ଦୁଇଟା? ଏଇ ଭିଡ଼ିଓର ଆନ୍ସର ମୋତେ ନିଶ୍ଚୟ ଦେବେ, ଯେଉଁଥିରେ ମୁଁ ଜାଣିବି ଆପଣ ଭିଡ଼ିଓଟା ମନ ଦେଇକି ଶୁଣିଲେ, ଦେଖିଲେ ଏବଂ କିଛିଟା ଶିଖିଲେ। ତ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ବହୁତ କିଛି ଜିନିଷ ଶିଖିପାରିଥିବେ। ଯଦି ଶିଖିପାରିଥିବେ, ଏଇ ଭିଡ଼ିଓଟା ନିଜ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ ଏବଂ ତାଙ୍କୁ ବି ବତାନ୍ତୁ କେମିତି ସେମାନେ ନିଜର କିଡନୀଟାକୁ ବଞ୍ଚେଇ ପାରିବେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।